ସ୍ୱାଧୀନତା ବର୍ଷ ପରେ ବି ଆମର ଦେଶରେ ଏନ୍ତା କେତେଟା ଗାଁ ଅଛେ ଯେନ୍ ଗାଁକେ ଯିବା ଲାଗି ରାସ୍ତା ନେଇନା କି ଯେନ୍ ଗାଁରେ ବିଜଲି ନେଇନା। ତ ହେନ୍ତା ଗୋଟେ ଗାଁ ହଉଛି ଆମର କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ବ୍ଲକର ଶଗଡ଼ା ପଞ୍ଚାୟତର ଜାକମ୍ ଗାଁ। ଆଉ ଯେନ୍ ଗାଁରେ କି ଯେନ୍ ଗାଁ ମାନେ ରାସ୍ତାରୁ ଭବାନୀପାଟଣାରୁ ଥମରାମପୁର ଯିବା ରାସ୍ତାର ଯେନ୍ ମେନ୍ NH ଅଛି, ସେ ରାସ୍ତାରୁ ବେଶୀ ନେଇ ଅଧା କିଲୋମିଟର ଦୂରେ ଅଛେ। କିନ୍ତୁ ଇ ଗାଁର ଦୁଃଖ ହଉଛେ ଇ ଅଧା କିଲୋମିଟର ଭିତରେ ବି ଗୋଟେ ନଦୀ ଯାଇଛେ, ଆଉ ଯେନ୍ ନଦୀକେ ପାର ହେଇକିନା ସେମାନେ ଯେନ୍କେ ଯିବାକେ ପଡ଼ଲେ ବି ସେ ନଦୀକେ ଏକା ପାର ହେଇକିନା ସେମାନକେ ଯିବାକେ ପଡ଼୍ସି। ଆଉ ଦୁଃଖର କଥା ଏଇଟା କି ବାକି ଦିନ ତ ସେମାନେ ପାର ହେଇକିନା ପଲେଇସନ୍, କିନ୍ତୁ ଯେତେବେଲେ ବର୍ଷା ଦିନ ଆଇସି ସେମାନେ ନଦୀକେ ପାର କରି ନି ପାରନ୍, କାହିଁକି ନଦୀରେ ବହୁତ ପାଣି ଥିସି। ତ ଯେତେବେଲେ ବର୍ଷା ଦିନ ଆଇସି କି ବର୍ଷା ଆସି ପୁରା ବିଚ୍ଛିନ୍ନ ହେଇକିନା ରହିଯାଏସନ୍, ପୁରା ଦୁନିଆରୁ ବି ମାନେ ଅଲଗା ହେଇଯାଏସନ୍। ନା ସେମାନଙ୍କର ପାଖେ ଯିବା ଲାଗି କିଛି ରାସ୍ତା ଥିସି, ନା କେନକେ ବାହାରବା ଲାଗି କିଛି ବାଟ ଥିସି, କି ବୋଲେ ମାନେ କିଛି ବେମାର ପଡ଼ସନ୍ କି ଯାର ଘରେ ଯଦି କେନେ ଛୁଟେ ହେବାର ଥିସି ତ ଆମ୍ବୁଲାନ୍ସ ବି ଗାଁକେ ଆସି ନି ପାରେ। ଆମ୍ବୁଲାନ୍ସକେ ଯେତେବେଲେ ଗାଁ ଲୋକ ଫୋନ୍ କରସନ୍ ସେ ହେଇଯାଏସି। ଆଉ ଇମାନେ ଗାଁ ଲୋକ ମାନେ ଯେନ୍ ରୋଗୀ ଥିସି ଗାଁ ମାନେ ଅଛେ, ତ ଇ ଗାଁ ମାନକେ ଦେଖିଲେ ବହୁତ ଦୁଃଖ ଲାଗ୍ସି। ତ ଆସୁନ୍ ଆଜିର ଏପିସୋଡଟା ଆମେ ଦେଖମା ଆମର ଭବାନୀପାଟଣା ବ୍ଲକର ଜାକମ୍ ଗାଁ, ଆଉ ସେ ଗାଁର ଲୋକମାନଙ୍କର ମୁହଁନୁ ଶୁଣମା ତାଙ୍କର ଗାଁର ଦୁଃଖ। ତ ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା। ବାବା, ତମର ଗାଁରେ କେତେ ଜଣ ରହସ ତମେ?
ହଁ, ଅଛୁ ନା ସାର୍, 60-70 ତିମ ଆମର ଭୋଟ ଫାବାଟା ବଲ ତ 60-70 ତିମ। ତାରପରେ ମରିଗଲେ କି ହଜିଗଲେ ପୁଣି ଆମର ବାଟ ନାଇଁ ନା। ଛାତେ ବୁକେନେ ପିଲା ଛୁଆ ଜର ହେଲେ ପୁଣି ଲଙ୍କି ପାରମୁ, ଆର୍ ବେଶୀ ବଢ଼ିଗଲେ ଆମେ ଲଙ୍କି ନେଇ ପାରୁନା।
ଆଚ୍ଛା, ଯେତେବେଲେ ଆମ୍ବୁଲାନ୍ସ ତ ତମର ଗାଁକେ ନେଇ ଆସେ ତ କେନ୍ତା କରସ ତମେ?
ଏ ସାର୍, ଆସି ନେଇ ପାରେ, ଲଙ୍କି ପାରିଲେ ତ ଅମଲ ପାଖେ ଆମେ ନେଇ ପାରମୁ। ଫୋନ୍ କଲେ ପୁଣି ନେଇ ନା, ରାସ୍ତା ନା ଆସବା ଠିଆ ହେବା।
ମାନେ ରାସ୍ତାରେ ଆସିକିନା ଆମ୍ବୁଲାନ୍ସ ଠିଆ ଆସି ତମେ ଟେକି ଟେକି ନେସ, ରାସ୍ତା ପାର କରିକି ଆମ୍ବୁଲାନ୍ସ ତକ ନେସ ରୋଗୀକେ?
ପାର କରି ପାରିଲେ ନେମୁ ଆର୍ ନେହେଲେ ନାଇଁ।
ନେଲେ ଫିର ଫିରି ଆନସ।
ହଁ।
ନାଇଁ, ଇ ଗାଁଟା ବସିକିନା କେତେ ବର୍ଷ ହେଇଥିବ ନା?
ଆଜ୍ଞା, ଏ ରାଜନୀ ରାଜବାଡ଼ି ଦିନୁ ନି ଗାଁ ନେ ଅଛି ନା।
ମାନେ ଏତ୍କି ବର୍ଷ ହେଇଗଲା ନା?
ହଁ, ତମ୍ବା ପଟା ଅଛି। ଆମର ଅଜା ପୁରୁଷାନୁ ଏଇ ଗାଁ ଗୋଟେ ବସିଛି।
ଆମ ସାଙ୍ଗେ ଅଛନ୍ ଏଇ ଗାଁର ଜଣେ ଭାଇ, ଆସୁନ ଆମେ ତାଙ୍କେ ପଚରାମା ଏଇ ଗାଁର ସୁବିଧା ଅସୁବିଧା ବିଷୟରେ। ଭାଇ, ତମର ନାଁ?
ମୋର୍ ନାଁ ସୋନାଙ୍ଗ ମାଝୀ।
ତମେ ଏଇ ଗାଁର?
ହଁ, ଏଇ ଗାଁର।
ତ ଭାଇ, ଆମେ ଯେତେବେଲେ ଗାଁକେ ଆସୁଥିଲୁ ଦେଖିଲୁ କି ତମର ଗାଁରେ ରାସ୍ତା ନାଇଁ ନା, ତ ତମେ ଆନା ଜାନା କେନ୍ତା କରୁଛ?
ଆନା ଜାନା ବର୍ଷା ହେଲେ ବନ୍ଦି ହେଇକି ରହିଯାଉଛୁ, ଏନେ ଜର ଦୁଃଖ ହେଲେ ବି ରହିଯାଉଛୁ ହେନ୍ତି।
ମାନେ ବର୍ଷା ହେଲେ ତମେ ଆଉ ଗାଁରୁ ବାହାରି ନି ପାର?
ବାହାରି ନାଇଁ ପାରବାର୍ ନା, ଗାଁରୁ ଆର୍ କେନେ ବାହାରବୁ? ବେଡ଼ ପିଠି ହେଇକରି ଭାଗି ଆସୁଛେ ତ ରହିଯାଉଛୁ ଏଇ ଭିତରକେ।
ତ ଯେତ୍କି ବେଲେ ତମକେ ଜର ଦୁଃଖ ହେସି କି କିଛି ଅସୁବିଧା ହେସି ଗାଁନେ, ତ ଗାଁକେ ତ ଆମ୍ବୁଲାନ୍ସ ବି ନେଇ ଆସି ପାରୁଥିବା?
ଆମ୍ବୁଲାନ୍ସ ତ ନାଇଁ ଆସିପାରେ, ଗାଡ଼ି ବି ନାଇଁ ଆସିପାରେ କି ଆମେ ବି ଯାଇ ନାଇଁ ପାରୁ, ଚାଲିକରି ବି ନାଇଁ ଯାଇପାରୁ। ହେନ୍ତି ପାଣି ବେଡ଼ ଭାଗି ଆସିଲେ ହେନ୍ତି ରହିଯାଏସୁଁ। ଜର ଦୁଃଖ ହେଲେ ବି ବେମାର ହେଲେ ବି ମରି ସରିଯିବାରଟା ସିନା, ତାର ଉପାୟ କିଛି ନାହିଁ।
ମାନେ ଜର ଦୁଃଖ ହେଲେ ବି ତମେ ହସ୍ପିଟାଲ ଯାଇ ନି ପାର?
ନାଇଁ ଯାଇପାରୁ।
ତମର ଗାଁନେ କରେଣ୍ଟ ଅଛି କି ନା, ବୋଲେ ବିଜଲି ଅଛି କି ନାଇଁ?
ବିଜଲି ନାଇଁ ନା, ସେଟା ସବୁ ୱେର୍ କରେଣ୍ଟ ଦିଆ ହେଇଥିଲା, ୱେର୍କେ ଚୋରି କରି ନେଇଗଲେ। ଲକଡାଉନ୍ ଟାଇମ୍ରେ ନାଇଁ ବାହାରି ନା, ଆମେ ବି ନାଇଁ ବି ଜାଣି ହେନ୍ତି ଗଲା।
ମାନେ ୱେର୍ କେ ଚୋରି କରିନା ନେଇଗଲେ।
ଚୋରି କରି ନେଇଗଲେ।
ତ ଏବେ ତମେ ରହୁଛ କେନ୍ତି କିନା ଅନ୍ଧାରରେ?
ଅନ୍ଧାରରେ ରହି ହଉଛେ ହେନ୍ତି କିନା, ଆରୁ କାଣା କର୍ମୁ?
ମାନେ ସେ ଡିବ୍ରି ଜଲେଇକିନା ବି ରହୁଛ ଗାଁରେ?
ହଁ, ଡିବ୍ରି ଜଲେଇକିନା ବି ଗାଁରେ ରହିଯାଉଛୁ ଅନ୍ଧାର ରାତିରେ।
ତ ଆମେ ଦେଖୁଥିଲୁ କି ତମର ଗାଁରେ ଗୋଟେ ସ୍କୁଲ ବି ଅଛି, ତ ସ୍କୁଲର ଆଜ୍ଞା ମାନେ ତ ଆସୁଥିବେ ନା, ସେମାନେ କେନ୍ତା ଆସୁଛନ୍?
ଆଜ୍ଞା ମାନେ ଆର୍ କାଁ କରବେ, ବର୍ଷା ହେଲେ ଆରୁ କାଁ ଆସି ନାଇଁ ପାରନ୍ ନା, ସେମାନେ ବି ହେନ୍ତି କରି ରହିଯାଉଛନ୍।
ମାନେ ବର୍ଷା ଦିନେ ସ୍କୁଲ ପୁରା ବନ୍ଦ ହେଇଯାଏସି?
ବର୍ଷା ଦିନେ ପାଣି ଯଦି କମଲା, ଯଦି ଆସବାର ଇଚ୍ଛା ଅଛେ ବୋଇଲେ ଆସୁଛନ୍, ନହେଲେ ତ ପାଣି ବଢୁଥିଲେ ତ ନେଇ ଆସିପାରନ୍।
ମାନେ ପାଣି ଡେଗିକିନା ଏକା ଆଜ୍ଞା ମାନେ ପାଣି ଭିତରେ ଏକା ଆସୁଛନ୍?
ହଁ, ପାଣି ଭିତରେ ଏକା ଆସୁଛନ୍ ଆସବାରଟା।
ତମର ଇ ଗାଁଟା ରୋଡ ନୁ ମେନ୍ ରୋଡ ଯେନ୍ଟା ଅଛି, ମେନ୍ ରୋଡ କେତେ ଦୂର ହେବା?
ମେନ୍ ରୋଡ଼ କିଛି ନାଇଁ ହେଲେ ବି ହରାହରି ଅଧା କିଲୋମିଟର ଅଛି, 500 ମିଟର ଖଣ୍ଡେ ହେବା।
ମାନେ 500 ମିଟର ଦୂରେ ଥାଇକିନା ବି ତମେ ପୁରା ବିଚ୍ଛିନ୍ନ ହେଇକିନା ରହିଯାଉଛ?
ରହିଯାଉଛୁ।
ଆଚ୍ଛା, ତମର ଇ ଗାଁର ଯେନ୍ ଛୁଆମାନେ ପାଠ ପଢୁଛନ୍, ସେମାନେ ଇନେ କେତେ କ୍ଲାସ୍ ତକ ଅଛି ତମର ଗାଁରେ?
ପଞ୍ଚମ କ୍ଲାସ୍ ତକ ଅଛି।
ତାପରେ କେନ୍ତା କେନ୍ତା ପଢସନ୍?
ତାପରେ ସାଇଡ଼୍କେ ଯାଏସୁଁ ବାହାରେ ପଢ଼ାପଢ଼ି କରି କାମଟଣା ଏଇ ବାଟେ ଗଲା ଶଗଡ଼ା, ଏଇଟା ମାନେ ସବୁ ସ୍କୁଲକେ ଯାଏସନ୍।
ତମର ପଞ୍ଚାୟତ କେନ୍ଟା?
ଆମର ପଞ୍ଚାୟତ ଶଗଡ଼ା। ଶଗଡ଼ା ପଞ୍ଚାୟତ।
ତମର ସରପଞ୍ଚ କେ କେବେ ଇ ଉପରେ ସରପଞ୍ଚ କେ ଧ୍ୟାନ ନାଇଁ ଦେବାର?
ସରପଞ୍ଚ ବି ଧ୍ୟାନ ନାଇଁ ଦେବାର୍ କି କିଏ ବି ଧ୍ୟାନ ନାଇଁ ଦେବାର୍।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ଏଇ ଗାଁର କେତେ ଜଣ ଲୋକ ଯେନ୍ ମାନେ କି ଇ ଗାଁର ଅସୁବିଧା ବିଷୟରେ କହୁଥିଲେ। ମାନେ ସେମାନେ ଯେନ୍ କଷ୍ଟରେ ଅଛନ୍, ପ୍ରକୃତରେ ମାନେ ଆଶ୍ଚର୍ଯ୍ୟ ଲାଗ୍ସି ଭାବଲେ କି ସେମାନେ ବଞ୍ଚୁଛନ୍ କେନ୍ତିକିନା। ଭବାନୀପାଟଣା ବ୍ଲକ ଆମେ ଭାବସୁଁ କି ଯେନ୍ ଥୁଆମୁରାମପୁର ହେଲା କି ଯେନ୍ ପଛୁଆ ଅଞ୍ଚଳ ଅଛି, ସେ ଗାଁର ଲୋକମାନେ ଏମିତି କଷ୍ଟରେ ଅଛନ୍ ବୋଲିକିନା। କିନ୍ତୁ ଆମର କଳାହାଣ୍ଡି ଜିଲ୍ଲାର ସଦର ମହକୁମା ଭବାନୀପାଟଣା ବ୍ଲକର ଗୋଟେ ଗାଁରେ ଏତେ କଷ୍ଟ ଅଛେ, ମାନେ ଏତେ ଅସୁବିଧାରେ ଲୋକ ବଞ୍ଚୁଛନ୍, ତ ନିହାତି ଏଇଟା ଗୋଟେ ଭାବବାର କଥା ସମସ୍ତେ କି ସରକାର ବି ଇ ଗାଁ ପ୍ରତି ଟିକେ ଦୃଷ୍ଟି ଦେବାର କଥା। ତ ଆମେ ବି ସରକାରକେ ଅନୁରୋଧ କରୁଛୁଁ କି ପ୍ରକୃତରେ ଏଇ ଗାଁକେ ଟିକେ ଦୃଷ୍ଟି ଦିଅନ୍ ଆଉ ଗାଁରେ ଯେନ୍ ଯେନ୍ ଅସୁବିଧା ଅଛି ତାକେ ଟିକେ ଦୂର କରନ୍। ତ ଆଜି ଲାଗି ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା।